ଏଇ ଯୋଉ ଘଟଣା ଘଟୁଛି ଆଜିକାଲି, ବର୍ତ୍ତମାନ ଯୋଉ ଛୋଟ ପିଲାମାନେ ସ୍କୁଲକୁ ସବୁ ଯାଉଛନ୍ତି, ଛୋଟ ଛୋଟ ଝିଅମାନେ ଯାଉଛନ୍ତି, ତେଣୁ ତାଙ୍କୁ କେତେକ ଯୋଉମାନେ ବି ପାଠଶାଠ ପଢୁନାହାନ୍ତି, ସେମାନେ ପ୍ରାୟ ତାଙ୍କୁ ବାଟରେ କମେଣ୍ଟ ଫମେଣ୍ଟ କରନ୍ତି, ପ୍ରାୟ ସମୟ କମେଣ୍ଟ ଫମେଣ୍ଟ କରନ୍ତି ବାରମ୍ବାର। ଆମେ ବି ଥାନା ଭିତରେ ବି ଜଣେଇଛୁ, ଆଇସି 4-5 ଥର ବି ଜଣେଇଛୁ। ସେଠି ବି ଡ୍ରଗ୍ସ ଫ୍ରଗ୍ସ ଖାଉଛନ୍ତି। ସେଠି ଗୋଟେ ଜିମ୍ ଘର ଅଛି ଆମର ବରମୁଣ୍ଡା ଇଏ ଏମସି ସ୍କୁଲ ଲାଗି, ସେଠି ମଧ୍ୟ ବସେଇକି ଉଠାଉଠି କରନ୍ତି। ତେଣୁ କାଲି ଯେତେବେଳେ ଘଟଣା, ଗୋଟେ ଝିଅକୁ ମାନେ କମେଣ୍ଟ ଫମେଣ୍ଟ କଲେ, ତା ବାପା ପ୍ରତିରୋଧ କଲା। ପ୍ରତିରୋଧ କଲା ପରେ ଯିଏ ଆମର ଜ୍ୟେଷ୍ଠା ଗ୍ରୁପର ଯିଏ ପ୍ରେସିଡେଣ୍ଟ ଅଛି, ସିଏ ଆମର ସ୍କୁଲରେ ମଧ୍ୟ ତାକୁ ସଭାପତି କରାଯାଇଛି। ସିଏ ତାଙ୍କୁ ଯେତେବେଳେ ଜଣଙ୍କ ନଲେଜକୁ ଆସିଲା କଥାଟା, ସିଏ ତାଙ୍କୁ ପଚାରିଲା, "ଆରେ ବାବା, ତମେ ଏମିତି କ'ଣ ପାଇଁ କରୁଛ?" ନା, ଆମେ କରୁଛୁ, କ'ଣ ହେଇଗଲା? କାରଣ ଛୋଟ ଛୋଟ ପିଲା। ତାପରେ ସେଠୁ କାଲି ଗାଁ ଇଏରେ ବି ଡକାଯାଇଥିଲା ମିଟିଂ, ତାକୁ ଟିକେ କ'ଣ ପଚରା ଉଚରା କରାଯିବା ପାଇଁ। ସେଇ ସମୟରେ କିଛି ଯେହେତୁ ମାନେ ମା ଆସିଥିଲେ, "ହେ, ତମେ କାହିଁ ଏମିତି ଭୁଲ କରୁଛ? ଛୋଟ ପିଲା, ତମକୁ ଇଏ କର, ତମକୁ ଆଣ୍ଠିଆ ଦରକାର, ତମେ କାହିଁ ଏଇଟା ଭୁଲ?" ମାନେ ଯେହେତୁ ଛୋଟ ଛୋଟ ପିଲା ହେରା, ସେଇଭଳିଆ ଏଇଭଳିଆ କଥା। କିନ୍ତୁ କୌଣସି ଆକ୍ଷେପମୂଳକ ବା କୌଣସି କଙ୍ଗାରୁ କୋର୍ଟ ସେମିତି କିଛି କୌଣସି ଇଏ କରାଯାଏ, ଯୋଉମାନେ ଇଏରେ କରାଯାଉଛି, ସେମିତି କିଛି ଆକ୍ଷେପମୂଳକ ତାଙ୍କ ପ୍ରତି କିଛି ଆକ୍ସନ ନିଆଯାଏ ନାହିଁ। ପୋଲିସ ଏ ଯୋଉ କହିଲେ, ସେଟା ପୋଲିସ କଥା। ଯେହେତୁ ଗ୍ରାମ ସଭାରେ ସେ ଆମ ଗାଁରେ ରହୁଛନ୍ତି, ଗାଁର ବାସିନ୍ଦା ସେମାନେ, ଯେହେତୁ ଏଇଭଳିଆ ମାନେ ଛୋଟ ଛୋଟ ପିଲାମାନେ ଏ କାମ କରୁଛନ୍ତି, ଯେହେତୁ ଛୋଟ ଛୋଟ ପିଲାମାନେ, ସେମାନେ ତାଙ୍କୁ ଡାକିକି ବୁଝାବୁଝା କରିବା ପାଇଁ ଡକା ହେଇଥିଲା। ସେ ସମୟରେ କିଛି ଛୋଟ ପିଲା ତାଙ୍କ ବିରୁଦ୍ଧରେ ଇଏ କରିଥିଲେ। ନାଇଁ, ବରମୁଣ୍ଡା ଗାଁ ଲୋକ ଏବେ ଆଇନକୁ ହାତକୁ ନିଅନ୍ତିନି କୌଣସି ଜିନିଷ। ଏପର୍ଯ୍ୟନ୍ତ କେବେ ମାନେ ଇତିହାସରେ ମଧ୍ୟ ସେଭଳି କୌଣସି ଘଟଣା କେବେ ବରମୁଣ୍ଡା ବାଲା କେବେ ଆଇନକୁ ହାତକୁ ନେଇନାହାନ୍ତି। ତେଣୁ ଆଜି କାହିଁ ଗାଁ ନେବେ? ମାନେ ୟା ଦେହରେ ଆହୁରି ମଧ୍ୟ ଅଲଗା ପିଲା ଅଛନ୍ତି, ଯୋଉମାନେ ଆଣ୍ଟି ସୋସିଆଲ ଆକ୍ଟିଭିଟି କରୁଛନ୍ତି, ତାକୁ ବ୍ୟାକଅପ୍ କରୁଛନ୍ତି, ତମେ କେମିତି କେସ୍ କର। ଯେହେତୁ ଗାଁକୁ ବର୍ତ୍ତମାନ ବଦନାମ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର ହେଇଛି। ନାଇଁ, ତାଙ୍କ ଗାର୍ଡିଆନକୁ ଆଗରୁ ବହୁତ ବାର ଜଣେଇଛନ୍ତି। ଯେହେତୁ ମାନେ ଝିଅ ପିଲାମାନେ ସ୍କୁଲକୁ ଯାଉଛନ୍ତି, ସେ ସବୁ ସେ ବାରମ୍ବାର କମେଣ୍ଟ ଫମେଣ୍ଟ କରନ୍ତି। ତେଣୁ ତାଙ୍କ ଗାର୍ଡିଆନକୁ ବହୁତ ବାର କହିଛନ୍ତି। କହିଲା ପରେ ଯେହେତୁ ଏଇ ଯୋଉ ପିଲା ଯିଏ ଆରେଷ୍ଟ ହେଇଛି, ସିଏ ହଉଛି ସ୍କୁଲ ଆମର ଆଲୁମିନିର ସିଏ ହଉଛି ପ୍ରେସିଡେଣ୍ଟ। ତେଣୁ ସିଏ ଯେତେବେଳେ ତା ନଲେଜକୁ ଏଇଟା ଆସିଲା, ଏମିତି ବର୍ତ୍ତମାନ କମେଣ୍ଟ, ସିଏ ଯାଇ ତାଙ୍କୁ ପଚାରିଲା, "ଆଉ ବାବା, ତମେ ସବୁ କଣ ପାଇଁ ବାଟରେ ଆସି ଝିଅ ପିଲାଙ୍କୁ କମେଣ୍ଟ କରୁଛ?" ତେଣୁ ସେ ସମୟରେ ଯେତେବେଳେ ହେଲା, ସେ ସେଠୁ ତାଙ୍କୁ କହିଲା, "ତାହେଲେ ତମେ ସନ୍ଧ୍ୟାବେଳେ ଟିକେ ଆସ, ଆମେ ବସିକି ଟିକେ କଥାବାର୍ତ୍ତା ହବା।" ଏଇଆ ଥିଲା କଥା। ତାପରେ ଯେହେତୁ କଥା ହେବା ଭିତରେ ଛୋଟ ଛୋଟ ପିଲାମାନେ ଅଛନ୍ତି, ତମେ କାହିଁ ଏ ଜିନିଷ କରୁଛ? ଆମ ଭଉଣୀ, ଆମ ମା, ଆମକୁ ଚଲେଇ ଦଉନା ରାସ୍ତାରେ। ଏଥିପାଇଁ ଟିକେ ପାଟିତୁଣ୍ଡ ହେଲା। ତା ଦେହରେ କହିଲା, ତମେ ସବୁ ପାଟି ଛୋଟ ଛୋଟ ପିଲା, ତମେ ଏମିତି ଆଉ ଭୁଲ କେବେ କରିବନି। ତାଙ୍କୁ କେତେ ଜଣ କହିଦେଇଛନ୍ତି, ତମେ ଆଣ୍ଠେଇ ପଡ, ତମେ କାହିଁ ଭୁଲ କଲ ଜିନିଷଟେ। ନାଇଁ, ତାଙ୍କ ବାପକୁ ଆକ୍ଚୁଆଲି ତାଙ୍କ ବାପା ଭୟରେ କାଳେ ମୋ ପୁଅ କଣ ମାନେ କୌଣସି ଆକ୍ସନ ନେଇଯିବେ, ସେ ଦୃଷ୍ଟିରୁ ସେ ଆଣ୍ଠେଇଛି। କିନ୍ତୁ ଆକ୍ଚୁଆଲି ତା ବାପାକୁ କେହି କହିନାହାନ୍ତି ଆଣ୍ଠାବ। ସିଏ ହୁଏତ କଣ ଦେଉଥିବେ ପରିଚୟ, କିନ୍ତୁ ସେଭଳି କୌଣସି ଘଟଣା ଘଟି ନାହିଁ। ତାଙ୍କ ବାପାକୁ କେହି କହିନାହାନ୍ତି। କିଏ ଗୋଟେ କହୁ ମାନେ ସେମିତି କିଛି ପ୍ରୁଫ ଅଛି, ତା ବାପାକୁ କିଏ କହିଛି ଆଣ୍ଠା ବୋଲି, ସେମିତି କିଛି କହିନାହାନ୍ତି। ହଁ, କୁହାଯାଇଛି, କାରଣ ଯେହେତୁ ଏଇଟା ଘଟଣା ଠିକ ନୁହେଁ, ଛୋଟ ପିଲାମାନେ ହେଲେ ବି ସୁଦ୍ଧା ଆମେ ତାଙ୍କୁ କଣ ପାଇଁ ଆଣ୍ଠେଇବା? ଆମ ହାତରେ ସେ ଆଇନଟା ଇଏ ଆମେ କାହିଁ ନେବା? ତେଣୁ ସେଇଟା ଛୋଟ ପିଲାଙ୍କ ଘଟଣା। ସେ ତ କେତେ କେତେ ଛୋଟ ପିଲା ଥିଲେ, ସେ କହିଲେ, ନାଇଁ, ସେମାନେ ଥରେ ଶିଖିବେ କେମିତି? ଆଉ ଯଦି ଫର୍ଦର କେମିତି କୌଣସି ଝିଅ ପିଲାମାନଙ୍କୁ ଖରାପ ବ୍ୟବହାର କରିବେନି, ଏଇ ଦୃଷ୍ଟିରୁ ସେମାନେ ଇଏ କରିଛନ୍ତି। କିନ୍ତୁ କୌଣସି ବା ଆକ୍ଷେପମୂଳକ କୌଣସି ତାଙ୍କୁ କରାଯାଇନି। ଛୋଟ ଛୋଟ ପିଲାମାନେ ଯେହେତୁ ଆମ ବାପା ମାନଙ୍କୁ ଜଣେଇଲା ପରେ ସେ କିଛି ପଦକ୍ଷେପ ନେଲେନି। ଆଉ ବାରମ୍ବାର ଗାଁ ଭିତରେ ମଧ୍ୟ ଶହେ ଶହେ ସ୍ପିଡରେ ଗାଡି ଚଲେଇବେ, କେତେବେଳେ ଆକ୍ସିଡେଣ୍ଟର ବହୁତ ସମ୍ଭାବନା ଅଛି। ଆଉ ବହୁତ ପ୍ରକାର ଆଣ୍ଟି ସୋସିଆଲ ଆକ୍ଟିଭିଟି କରନ୍ତି, ତେଣୁ ସେଇ ଦୃଷ୍ଟିରୁ କରାଯାଇଛି ଆଉ।